ର ନୂଆ ନାୟିକା ସାବିତ୍ରୀ, ରିଲ୍ର ସାବିତ୍ରୀ, ରିଅଲର ଶୁଭଶ୍ରୀ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ।
ଟିକେ ଚଗଲି, ଟିକେ ଚୁଲବୁଲି ଆଉ ଟିକେ ନଟଖଟି। ନାଚ ଖେଳକୁଦ କରିବାକୁ ଖୁବ୍ ଭଲ ପାଆନ୍ତି।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ସାବିତ୍ରୀ ସିରିଏଲ ମାଧ୍ୟମରେ ଡେବ୍ୟୁ ହୋଇଛି ନାୟିକାଙ୍କର। ସାବିତ୍ରୀ ମାଧ୍ୟମରେ ସେ ଜିଣିବେ ଦର୍ଶକଙ୍କ ହୃଦୟ। ଚୁଲବୁଲି ପ୍ରଜାପତି, ହସ ତାଙ୍କର ହାତବୁଣା ରେଶମୀ ରୁମାଲ। ତେବେ ସାବିତ୍ରୀ କେମିତି ହେଲେ ଶୁଭଶ୍ରୀ?
ତରଙ୍ଗରେ କଲ୍ ଆସିଥିଲା ମୋତେ ଅଡ଼ିସନ୍ ପାଇଁ, ତ ଅଡ଼ିସନ୍ ଦେବାକୁ ଆସିଲି। ଆଉ ମୁଁ ପୁରା କନଫ୍ୟୁଜ୍ ଥିଲି କି ହଁ ହେବି କି, ସିଲେକ୍ସନ୍ ହେବି କି ନାହିଁ। ମୁଁ ପୁରା କ୍ୟାଜୁଆଲି ନେଇଯାଇଥିଲି, ମୋତେ କାହିଁ କରିବେ। ତ ହଠାତ୍ ମୋତେ ଫୋନ୍ କଲେ କି ହଁ, ତୁମେ ସିଲେକ୍ଟ ହେଇଛ, ଲୁକ୍ ଟେଷ୍ଟ ପାଇଁ ଡାକିଲେ। ମୁଁ ବହୁତ ଖୁସି ଥିଲି। ତ ଖୁସି ଥିଲି ଯେଉଁ ଫାର୍ଷ୍ଟ ଫାର୍ଷ୍ଟ ଯେଉଁ ଆସିଲି, ବହୁତ ନର୍ଭସ୍ ଥିଲି ଭିତରେ, ମାନେ ମୁଁ ପୁରା ଡରି ଡରିକି ଚୁପ ଚୁପ ଚୁପଚାପ ରହୁଥିଲି, ମୁଁ କାହାକୁ କିଛି କହୁନଥିଲି। ତାପରେ ଏବେ ତ ସୁଟିଂ ପରେ ଧୀରେ ଧୀରେ ଆସିଲା ପରେ ହେଇଯାଇଛି, ଏବେ ମାନେ ଥରେ ଟ୍ରାକ୍ ଲାଇନ୍କୁ ଆସିଲିଣି।
ଯେତେ ଥର ଦେଖେ ତତେ ନଜର, ସେତେ ବେଶୀ ଲାଗୁଛୁ ନିଜର।
ନିଜର ତୁ କଲୁ ସତେ ଏମିତି, ଏ ମନରେ ସାତ
ସାବିତ୍ରୀଙ୍କ ଏକ୍ସପ୍ରେସନ୍ ଖୁବ୍ ସୁନ୍ଦର। କେତେବେଳେ ସେ ଚୁପଚାପ ତ ପୁଣି କେତେବେଳେ ପବନ ଭଳି ଖୁବ୍ କ୍ଷିପ୍ର। ଚେହେରାରେ ଅଛି ତାଙ୍କର ଡିମ୍ପଲ, ଆଉ ଏଇ ଡିମ୍ପଲକୁ ଶୁଭଶ୍ରୀ ଖୁବ୍ ଭଲ ପାଆନ୍ତି।
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
ଅଲଗା ହିରୋଇନଙ୍କଠୁ ସେ ହୋଇଯାନ୍ତି ଅଲଗା କେବଳ ଏଇ ହସ ପାଇଁ। ମନ ତାଙ୍କର ସବୁବେଳେ କହୁଥାଏ ଝୁମିବା ପାଇଁ। ଫାର୍ଷ୍ଟ ଡେ ସୁଟ୍ର କ'ଣ ରହିଛି ଏକ୍ସପିରିଏନ୍ସ?
ନର୍ଭସ୍ ତ ଥିଲି, ମତଲବ ଯେତିକି ମୋ ଉପରେ, ନିଜ ଉପରେ ଯେତିକି ବିଶ୍ୱାସ ଅଛି, ଯେତିକି କନଫିଡେଣ୍ଟ ଥିଲି, ତାଠୁ ଅଧିକ ମୁଁ ନର୍ଭସ୍ ଟିକେ ଥିଲି। ନର୍ଭସ୍ ତ ରହିବ, କାହିଁକିନା ଏଇଟା ମୋର ଫାର୍ଷ୍ଟ କାମ। ୟା ପୂର୍ବରୁ ତ ମୁଁ ଆସିଥିଲି ଆମ ଖାଣ୍ଟି ଓଡ଼ିଆ ଝିଅରେ, ଆଉ ଏମିତି ଅଡ଼ିସନ୍ ଫଡ଼ିସନ୍ ଦିଏ। ତ ଫାର୍ଷ୍ଟ କାମ ଯାହା ଯେହେତୁ, ମାନେ କେବେ ଏତେ ବଡ଼ ମାନେ ଗୋଟେ ସିରିଏଲ୍, ଏତେ ତରଙ୍ଗ ଚ୍ୟାନେଲ୍ର ସିରିଏଲ୍ ଯେହେତୁ, ନର୍ଭସ୍ ତ ରହିବ।
ହଁ, ଯେବେଠୁ ହାଏ ତୋରି ପାଖେ ମନ ହାରିଛି, ତୋରି ଗପକୁ ତୋରି ଗୀତକୁ ଗଜରା କରିଛି।
ମେଗା ଧାରାବାହିକ ସାବିତ୍ରୀ ମାଧ୍ୟମରେ ସେ ଘରେ ଘରେ ପରିଚିତ ହେବେ। ହେଲେ ସାବିତ୍ରୀ ସିରିଏଲ ପୂର୍ବରୁ କ'ଣ ରହିଛି ଅନୁଭୂତି? ଆଗରୁ କେବେ କ୍ୟାମେରା ଫେସ୍ କରିଛନ୍ତି ନା ନାହିଁ?
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ମୋର ସଞ୍ଚଳତି, ମୋ ହୃଦୟରେ ଥା, ମନକୁ ଛୁଇଁ ଯା, ତୋ ଜୀବନର ପ୍ରଥମ ଅତିଥି।
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
କ୍ୟାମେରା ଫେସ୍ କରିଥିଲି ଖାଣ୍ଟି ଓଡ଼ିଆ ଝିଅରେ ଆସିଥିଲି, ଆଉ ଏଇ ଗୋଟିଏ ଅଡ଼ିସନ୍ ଦେଇଛି। ଆଉ ତାପରେ ମତଲବ ଯେଉଁ ବର୍ଷ ପ୍ରିଭିୟସ୍ ଇୟର୍ରେ ହେଇଥିଲା ଏଇ ଅଡ଼ିସନ୍ ଦେଇଥିଲି, ତାପରେ ନେକ୍ସଟ ଇୟର୍ରେ ଏଇଟା ଚାନ୍ସ ମିଳିଗଲା, ଯେହେତୁ ମୁଁ ଏଠି ବି ଆକ୍ଟିଂ ଶିଖୁଥିଲି ଆମ ଅଜିତ ଦାସଙ୍କ ପାଖରେ।
ସିଲି ସିଲି ମୌସମଟା ମୋହ ଝରାଏ, ଭାରି ମଜା ଲାଗେ।
ହଁ, ଏତେ ଚଗଲି କେମିତି ହେଲୁ, ବିଜୁଳି ପରି ଚମକୁ ଭସା।
ସାବିତ୍ରୀ ସିରିଏଲରେ ନାୟିକାଙ୍କ ଲୁକ୍ସ ଭଲ ହୋଇଛି। ଘାଗରା ଚୋଲି ସାଙ୍ଗକୁ ଝୁମକା ଆଉ ବିନ୍ଦି ମାନୁଛି ବି ସାବିତ୍ରୀଙ୍କୁ। ତରଙ୍ଗର ରିଅଲିଟି ଶୋ ଖାଣ୍ଟି ଓଡ଼ିଆ ଝିଅ ପାଇଁ ଶୁଭଶ୍ରୀ ଆଜି ହୋଇଛନ୍ତି ସାବିତ୍ରୀ। ସାବିତ୍ରୀ କ୍ୟାରେକ୍ଟରରେ କ'ଣ ରହିଛି ଖାସିୟତ?
ଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ସାବିତ୍ରୀ ଏମିତି ଗୋଟେ କ୍ୟାରେକ୍ଟର କି ସେ ଝିଅ ବହୁତ ଚୁଲବୁଲି ଟାଇପ୍ରେ, ଯାହାକି ନ୍ୟାଚୁରାଲ୍ ମୁଁ ଯାହା ମୋତେ ଯାହା ଆପଣ ଦେଖୁଛନ୍ତି। ଆଉ ବହୁତ ମତଲବ କାହା କଥା ଶୁଣେନି, ସେ ବହୁତ ଦୁଷ୍ଟାମି କରେ, ସେ କେବେ ଅନ୍ୟାୟ ଦେଖିପାରେନି। ଏମିତି ଗୋଟେ ସିଚୁଏସନ୍ ଆସୁଛି, ମାନେ ମତଲବ କ'ଣ କହିବି, ମୋ ନେଗେଟିଭ୍ ମାନେ ଯେଉଁମାନେ ଅଛନ୍ତି ମୋତେ ବହୁତ ହଇରାଣ କରୁଛନ୍ତି। ତାପରେ ନେକ୍ସଟ ମୁଁ ଯେଉଁ ବାହା ହେଇକି ଯାଉଛି, ସେ ଯେଉଁ ଚୁଲବୁଲି କ୍ୟାରେକ୍ଟର ଯାହା ଥିଲା, ମତଲବ ପୁଣି ସେ ସିରିୟସ୍ ହେଇଯାଉଛି। ଏହା ଅଛି ଆଗକୁ ସସ୍ପେନ୍ସ ତ ବହୁତ, ଷ୍ଟୋରିରେ ସସ୍ପେନ୍ସ ତ ରହିବ, ବହୁତ କିଛି ସସ୍ପେନ୍ସରେ ବି ଅଛି, ସରପ୍ରାଇଜ୍ ସମସ୍ତଙ୍କ ପାଇଁ ଅଛି, ଦେଖିଲେ ଜାଣିବେ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ।
ତରଙ୍ଗରେ ଏଇ 9 ତାରିଖରୁ ଆରମ୍ଭ ହେବ ନୂଆ ଧାରାବାହିକ ସାବିତ୍ରୀ। ନୂଆ ସିରିଏଲ, ନୂଆ କାହାଣୀ ଆଉ ଷ୍ଟାରକାଷ୍ଟ ବି ନୂଆ। ସୋମବାରରୁ ଶନିବାର ରାତି 9ଟା 30 ମିନିଟ୍ରେ ଆପଣମାନେ ଦେଖିପାରିବେ ତରଙ୍ଗ ଚ୍ୟାନେଲରେ ସାବିତ୍ରୀ।